ଓଡିଆ ଜାଗରଣ ମଞ୍ଚ ମୟୂରଭଞ୍ଜ ପକ୍ଷରୁ ଗତବର୍ଷ ଜୁଲାଇ ମାସ 14 ତାରିଖରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାରିପଦା ସ୍ଥିତ ସ୍ମୃତି ପୀଠ ବିକାଶ ଓ ନିର୍ମାଣ ନିମନ୍ତେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜୁଲାଇ 28 ତାରିଖରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶାଙ୍କ ପତ୍ର ସଂଖ୍ୟା 8135। ଅକ୍ଟୋବର 10 ତାରିଖରେ ଜିଲ୍ଲାପାଳ ମୟୂରଭଞ୍ଜକୁ ଉକ୍ତ ସ୍ମୃତି ପୀଠ ବିକାଶ ନିମନ୍ତେ 1 କୋଟି ଟଙ୍କା ମଞ୍ଜୁର କରି ପ୍ରେରଣା କରିଥିବା କଥା କହିଛି ଓଡିଆ ଜାଗରଣ ମଞ୍ଚ। ଏଣୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିପୀଠ ଓ ନିବାସର ତୁରନ୍ତ କାର୍ଯ୍ୟାରମ୍ଭ କରାଯିବା ନେଇ ଓଡିଆ ଜାଗରଣ ମଞ୍ଚ ମୟୂରଭଞ୍ଜର ଆବାହକ ଶରତ ଚନ୍ଦ୍ର ନାୟକଙ୍କ ସହିତ ସଦସ୍ୟ ପୀତାମ୍ବର ମଲ୍ଲିକ, ଲିଙ୍ଗରାଜ ମିଶ୍ର, ଉଦୟନାଥ ଜେନା, ଗୋଲକଚନ୍ଦ୍ର ମହାନ୍ତି, ପ୍ରଦୀପ ପଳେଇ ପ୍ରମୁଖ ମିଳିତ ଭାବେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଇରଙ୍ଗପୁର ଶ୍ରୀ ଦୌଲତ ଚନ୍ଦ୍ରକାରଙ୍କୁ ପ୍ରଦାନ କରିଛନ୍ତି।
ଆମ ଦାବିପତ୍ର ହେଉଛି, ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ଦିଆଯାଉଛି। ଆଜି ଦୀର୍ଘ କିଛି ଦିନ ହେଲାଣି ଗୋପବନ୍ଧୁ ଭବନ ପାଇଁ କୋଟିଏ ଟଙ୍କା ଆସିଲାଣି। ଆଜି ଦୀର୍ଘ 2-3 ମାସ ହେଇଗଲାଣି ୟା ଭିତରେ ପଡ଼ି ରହିଛି ଏବଂ କାର୍ଯ୍ୟକାରୀ ୟାକୁ ତୁରନ୍ତ ଭାବରେ ସେଠାରେ ଜିଲ୍ଲାପାଳ କରିନାହାନ୍ତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ। ସେଇ କାରଣରୁ ଆମେ ଆଜି ଏଇଟା ଦେଲୁ ଏଇ ମେମୋରାଣ୍ଡାମ୍ ଯେ ଯଥାଶୀଘ୍ର ସେଠି କାମ କରାଯାଉ ବା କୌଣସି ଜବରଦଖଲ ଅଛି ଯଦିଓ ତା ପାଇଁ କୌଣସି ଅସୁବିଧା ହେଉଛି, ତ ସେ ଜବରଦଖଲକୁ ଉଠେଇ ଦିଆଯାଉ। ତେଣୁ ଆମେ ଚାହୁଁଛୁ ଯେ ଗୋପବନ୍ଧୁଙ୍କ ସ୍ମୃତି ଯେମିତି ହେବା କଥା ସେରକମ ବଡ଼ ଧରଣର ହଉ, ତାଙ୍କର ଷ୍ଟାଚୁ ମଧ୍ୟ ସେଠି ରହୁ, ସେଠି ଗୋଟେ ଲାଇବ୍ରେରୀ ରହୁ, କନଫରେନ୍ସ ହଲ୍ ରହୁ, ଗୋଟେ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କରିକି ତାକୁ କରିବାର ଆବଶ୍ୟକତା ରହିଛି ଏବଂ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ଆମର ଏଇ ଦାବିପତ୍ର ଅର୍ଥ ହେଉଛି ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ଆଜି 2022ରୁ କରି ଟଙ୍କା ଆସିଲାଣି, ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ମୁଖ୍ୟ ପ୍ରବେଶ ଦ୍ୱାରଟା ଆମର ଯେଉଁ ବିଜୁ ପଟ୍ଟନାୟକ ଗୋଲେଇ ଅଛି, ସେଇ ଗୋଲେଇ ପାଖରୁ ଯେଉଁ ଆମର ଭେଟେନାରୀ ଡାକ୍ତରଖାନାକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତା ହେଉଛି ଏକମାତ୍ର ତାର ମୁଖ୍ୟ ଦ୍ୱାର। ତେଣୁ ସେଇ ଦ୍ୱାରର ପ୍ରକୃତରେ ଯେଉଁମାନେ କି ଏନକ୍ରୋଚ୍ କରି ରହିଛନ୍ତି, ଜବରଦଖଲ କରିଛନ୍ତି ବା ଦୋକାନପତ୍ର କରିଛନ୍ତି, ତାଙ୍କୁ ଉଠେଇକିରି ମୋଟାମୋଟି ସେଟାକୁ ସୁନ୍ଦର ଭାବରେ କରାଯାଉ, ଯେଭଳି ଗୋଟେ ସ୍ମୃତିପୀଠଟା ଦେଖିଲା ଭଳି ଓଡ଼ିଶାରେ ହେବ, ସେଇଭଳି ଏକ ସ୍ମୃତିପୀଠ ହେବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟ କୌଣସି ପ୍ରକାର ଡେରି ନାହିଁ, ତୁରନ୍ତ ହଉ, ଆମେ ତୁରନ୍ତ ଆବଶ୍ୟକ ହେଉଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।